ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ଏବେ ବେଶ୍ ଚର୍ଚ୍ଚାରେ। 700ରୁ ଅଧିକ କାଶ୍ମୀର ପଣ୍ଡିତଙ୍କର ବର୍ଣ୍ଣନା କରିବ ଏହି କାହାଣୀ। ଏହି ଚଳଚ୍ଚିତ୍ରରେ 1990ରେ କାଶ୍ମୀରର ହିଂସା ଚାଲିଥିବା ବିବାଦକୁ ଦର୍ଶାଇବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। କାଶ୍ମୀର ଫାଇଲ୍ସର ରିଲିଜ୍ ପାଇଁ ବମ୍ବେ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ଆବେଦନରେ ଫିଲ୍ମ ବିରୋଧରେ ସାମ୍ପ୍ରଦାୟିକ ହିଂସା ଅଭିଯୋଗ କରି ଦର୍ଶାଯାଇଛି କି ଏହି ଫିଲ୍ମର ଟ୍ରେଲରରେ ମୁସଲମାନମାନେ କାଶ୍ମୀରୀ ପଣ୍ଡିତମାନଙ୍କୁ ହତ୍ୟା କରିଥିବା ଦେଖାଯାଇଛି। ଏନେଇ ମୁସଲମାନ ସମ୍ପ୍ରଦାୟର ଭାବନା କ୍ଷତିଗ୍ରସ୍ତ ହୋଇଛି। ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ଏହି ଚଳଚ୍ଚିତ୍ରରେ ଘଟଣାର କେବଳ ଗୋଟିଏ ପାର୍ଶ୍ୱ ଚିତ୍ର ରହିଛି, ଯାହା ହିନ୍ଦୁ ସମାଜକୁ କ୍ରୋଧିତ କରିପାରେ। ଏଥିପାଇଁ ଫିଲ୍ମର ରିଲିଜକୁ ବନ୍ଦ କରିବା ସହିତ ୟୁଟ୍ୟୁବରୁ ଏହାର ଟ୍ରେଲରକୁ ହଟାଇବାକୁ ଦାବି କରାଯାଇଥିଲା। ଏନେଇ ହାଇକୋର୍ଟ ଫିଲ୍ମ ବିରୋଧରେ ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି। ଏହାସହ ଫିଲ୍ମଟି ମାର୍ଚ୍ଚ 11ରେ ରିଲିଜ୍ ହେବ ବୋଲି ମଧ୍ୟ କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।